ପ୍ରଥମ ଖବର ହେଉଛି, ଗୌରୀଙ୍କ ସହ ବିବାହର 10 ଦିନ ଭିତରେ ଗୁଡ୍ ନ୍ୟୁଜ୍ ଦେଲେ ଆମିର। ଖବର ଶୁଣି ସମସ୍ତେ ଚକିତ। ବଲିଉଡ ଅଭିନେତା ଆମିର ଖାନ ଗତ ଜୁଲାଇ 5 ତାରିଖ ନିଜ ଗର୍ଲଫ୍ରେଣ୍ଡ ଗୌରୀ ସ୍ପ୍ରାଟଙ୍କୁ ବିବାହ କରିଛନ୍ତି। ବିବାହ ପରେ ଏହି ନବଦମ୍ପତି ନିଜ ହନିମୁନ୍ ପାଇଁ ଅଷ୍ଟ୍ରେଲିଆ ଯାଇଛନ୍ତି। ତେବେ ଏହା କେବଳ ଏହି ହନିମୁନ୍ ଟ୍ରିପ୍ ନୁହେଁ, ବରଂ ଏକ ୱାର୍କ ଟ୍ରିପ୍ ମଧ୍ୟ। ଏହି ଯାତ୍ରାରେ ଆମିରଙ୍କ ପୁଅ ଆଜାଦ ଏବଂ ଗୌରୀଙ୍କ ପୁଅ ଜୁଇନ ମଧ୍ୟ ସେମାନଙ୍କ ସହ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅତି ପ୍ରବଳ ବର୍ଷା ସମ୍ଭାବନା, ଅରେଞ୍ଜ ୱାର୍ନିଂ ଜାରି। ଉତ୍ତର ବଙ୍ଗୋପସାଗର ଓ ତା ପାଖାପାଖି ଦକ୍ଷିଣ ବାଂଲାଦେଶ ପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ, ମଙ୍ଗଳବାର କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ନିଂ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ବନ୍ଦେ ଭାରତ ଟ୍ରେନରେ ଅପରିଷ୍କାର ପରିବେଶ, ସଫେଇକୁ ନେଇ ଯାତ୍ରୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଭାରତୀୟ ରେଲୱେର ସୁପର ପ୍ରିମିୟମ ଟ୍ରେନ୍ ବନ୍ଦେ ଭାରତ ଏବେ ଏହାର ସେବା ପାଇଁ ନୁହେଁ, ବରଂ ଅପରିଷ୍କାର ପରିବେଶ ପାଇଁ ଚର୍ଚ୍ଚାରେ ରହିଛି। ଆଧୁନିକ ସୁବିଧା, ଦ୍ରୁତ ଗତି ଏବଂ ପ୍ରିମିୟମ ଅନୁଭୂତି ପାଇଁ ଜଣାଶୁଣା ଏହି ସେମି ହାଇ ସ୍ପିଡ୍ ଟ୍ରେନରେ ଯାତ୍ରୀମାନେ ସଫେଇ ଏବଂ ରକ୍ଷଣାବେକ୍ଷଣକୁ ନେଇ ସବୁଠାରୁ ଅଧିକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପରାଜୟ ପରେ ଏବେ ରୋହିତ-କୋହଲିଙ୍କ ପାଳି। ଟି-20ର ପ୍ରତିଶୋଧ ଦିନିକିଆରେ ନେବ ଟିମ୍ ଇଣ୍ଡିଆ। ଲଗାତାର ପରାଜୟର ସମ୍ମୁଖୀନ ହୋଇଥିବା ଭାରତୀୟ ଦଳ ପାଖରେ କମ୍ ବ୍ୟାକ୍ କରିବାର ସୁଯୋଗ ରହିଛି। ଟି-20ର ପ୍ରତିଶୋଧ ଦିନିକିଆରେ ନେବ ଟିମ୍ ଇଣ୍ଡିଆ। ଘରୋଇ ଇଂଲଣ୍ଡ ଓ ଭାରତ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ମଙ୍ଗଳବାର ଏଜବାଷ୍ଟନରେ ପ୍ରଥମ ଦିନିକିଆ ଖେଳାଯିବ। ପରବର୍ତ୍ତୀ ଖବର ହେଉଛି, ପ୍ରବଳ ବର୍ଷା ଯୋଗୁଁ ଭଦ୍ରକରେ ଛୁଟି ଘୋଷଣା, ବନ୍ଦ ରହିବ ସବୁ ସରକାରୀ ଓ ବେସରକାରୀ ସ୍କୁଲ। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ହାଲ ବେହାଲ ଭଦ୍ରକ। ଭାସିଲା ତଳିଆ ଅଞ୍ଚଳ। ବର୍ଷା ପାଇଁ ସମସ୍ତ ସ୍କୁଲ ଛୁଟି ଘୋଷଣା। ଆଜି ପାଇଁ ବନ୍ଦ ରହିବ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି। ଭଦ୍ରକ ଜିଲ୍ଲା ଦିଲୀପ ରାଉତରାୟ ସ୍କୁଲ ଛୁଟି ଘୋଷଣା କରିଛନ୍ତି।